ସୋସିଆଲ ମିଡିଆରେ ଏବେ ଏପରି କିଛି ଭିଡିଓ ଭାଇରାଲ ହେଉଛି ଯାହାକି ଅନେକଙ୍କୁ ତାଜୁବ କରିଦେଉଛି। କିପରି କିଛି ଲୋକ ନିଜର ପେଟର ଫ୍ୟାଟକୁ କମ୍ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଏକ ଅଜବ ତରିକା ସେମାନେ ଆପଣାଇଛନ୍ତି। ଏ ଘଟଣାକୁ ନେଇ ଚର୍ଚ୍ଚା ଏଥିପାଇଁ କରାଯାଉଛି, ଯେଉଁ ଟ୍ରେନିଂ ସେମାନଙ୍କୁ ଆକ୍ୟୁପ୍ରେସର ଟ୍ରେନର ଦେଉଛନ୍ତି, ଯାହାଙ୍କର ସୋସିଆଲ ମିଡିଆରେ ଫଲୋଅର୍ସ ମଧ୍ୟ ଢେର ଅଧିକ ଅଛନ୍ତି। ସୋସିଆଲ ମିଡିଆରେ ଏପରି ଅନେକ ଘଟଣା ଦେଖିବାକୁ ମିଳେ ଯାହା ବୁଝିବା ମଧ୍ୟ ମୁସ୍କିଲ ହୋଇଥାଏ, କିନ୍ତୁ ଏହି ଘଟଣା ଚର୍ଚ୍ଚାକୁ ଆସିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭିଡିଓଟି ଭାଇରାଲ ହେଉଛି କେମିତି ବେଲଣା କାଠି ସାହାଯ୍ୟରେ ଆପଣ ଆପଣଙ୍କର ପେଟ କମାଇ ପାରିବେ। ଆଜିକାଲି ଲୋକମାନେ ଓଜନ ହ୍ରାସ କରିବା ପାଇଁ ଅନେକ କିଛି ଉପାୟ ଅବଲମ୍ବନ କରୁଛନ୍ତି ସତ। କିଏ ଜିମ୍ ଯାଉଛି ତ ଆଉ ପୁଣି କିଏ ଯୋଗ କରୁଛି, ପୁଣି କେତେଜଣ ନିଜର ଖାଦ୍ୟ ପାନୀୟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ଏବେ କେତେକ ଲୋକ ପେଟର ଚର୍ବି କମାଇବା ଲାଗି ସମ୍ପୂର୍ଣ୍ଣ ଅଜବ ତଥା ମଜାଦାର ଉପାୟ ଆପଣାଇଛନ୍ତି, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ସେୟାର ହେବା ପରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଭିଡିଓଟିକୁ ସେୟାର କରିଛନ୍ତି ଟ୍ୱିଟର ୟୁଜର ଚିରାଗ ବଡ଼ଜାତ୍ୟା। ଏ ଭିଡିଓରେ ଉଭୟ ମହିଳା ଏବଂ ପୁରୁଷ ନଜର ଆସୁଛନ୍ତି। ସେମାନେ ପେଟର ଚର୍ବି କମ୍ କରିବା ପାଇଁ ବେଲଣା କାଠି ବ୍ୟବହାର କରୁଛନ୍ତି। ରୁଟି ବେଲିଲା ଭଳି ସେମାନେ ପେଟକୁ ବେଲଣା କାଠିରେ ବେଲୁଛନ୍ତି। ଅବଶ୍ୟ ସେମାନେ ନାଚ କୁଦ କରି ତଥା ବେଶ ଖୁସିରେ ପେଟକୁ ବେଲଣା କାଠିରେ ବେଲୁଥିବା ଦେଖିବାକୁ ମିଳୁଛି। ଏ ମଜାଦାର ଭିଡିଓକୁ ଲୋକମାନେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ଏପରିକି 5.5 ଲକ୍ଷରୁ ଅଧିକ ଲୋକ ଏ ଭିଡିଓକୁ ଦେଖି ସାରିଲେଣି। ତେବେ ନିକଟରେ ଦେଖିବାକୁ ମିଳୁଛି କିପରି ପେଟ କମାଇବା ପାଇଁ ଏଭଳି କିଛି ତରିକା ଆପଣାଇଛନ୍ତି ଯାହାକି ଭାଇରାଲ ହେଉଛି। କିଛି ଲୋକଙ୍କର ଏ ତରିକା ଅନେକଙ୍କୁ ମଜାଦାର ମଧ୍ୟ ଲାଗୁଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେଉଁ ତରିକା ସେମାନେ ଆପଣାଇଛନ୍ତି ପେଟ କମାଇବା ପାଇଁ ତାହା ସମ୍ପୂର୍ଣ୍ଣ ଭାବରେ ଏକ ଅଜବ ତରିକା ଅଟେ। ଏଥିରେ ଦେଖିବାକୁ ମିଳୁଛି କି କିପରି ଲୋକ ପେଟ ଉପରେ ବେଲଣା ଚଲାଇ ପେଟ କମାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ଭିଡିଓକୁ ଦେଖି ଜଣେ ୟୁଜର୍ସ ଲେଖିଛନ୍ତି କି କ'ଣ ଚାଲିଛି, ଏମିତି କ'ଣ ପେଟ କମ୍ ହୋଇପାରିବ? ତେବେ ଆଉ ଜଣେ ୟୁଜର୍ସ ମଜାଳିଆ ଅନ୍ଦାଜରେ ଲେଖୁଛନ୍ତି, କଞ୍ଚା ଅଟା ଖାଅ, ପାଣି ପିଅ ଏବଂ ପେଟ ଭିତରେ ହିଁ ରୋଟି ବନାଇ ଦିଅ। କିଛି ଏଭଳି କମେଣ୍ଟସ୍ ସୋସିଆଲ ମିଡିଆରେ ବହୁତ ଟ୍ରେଣ୍ଡ କରୁଛି।